ଏଇଲୋ ମା, କି ମେଢ!
ହଁ, କାଇଁ ମତେ କିଛି ଦେଖାଯାଉନି।
ଚଷମା କାଢିଲେ ସିନା ଦେଖିବ, ଦେଖାଯାଉନି।
ହଁ, ଦେଖାଗଲା। ବାବାରେ, ଏ ଭଗବାନ, ଏ ବାବା!
ଏଇ ବୁଦ୍ଧ ବସିଛନ୍ତି ଉପରେ।
ତାମାନେ ଏଇଟା ମାନେ ଅଲଗା ଜାଗାର, ଏଠି ପ୍ରତିବର୍ଷ ଗେଟ୍ ହଉଛି ନା?
ହଁ।
ବଡ଼ ବଢିଆ ହେଇଛି। ମୁଁ ସେ ଗେଟ୍ ଉପରକୁ ଯାଇପାରିବି?
ଏ ଗଳି ପଡି ମରିଯିବୁ।
ତୁ ତା କାଇଁ କହୁଛୁ?
ନା, ତମେ କହିବ, ତମେ କହିବ। ଦେଖିଲ, ଏଇ ଲାଇଟ୍ ଲାଗିଛି, ସେପଟରେ ମେଲୋଡି ହବ। ଇଏ କଣ ଜାଣିପାରୁଛ ଚିତ୍ର ଦେଖିକିରି?
ହଁ।
କଣ? ହଁ।
ଏ ବା ଇଏ କୁଲଫି ଦୋକାନ।
ଇଲୋ ହେଇ, ମୋ ସ୍କୁଟି ଚାବି ମୁଁ ପକେଇନି।
ଠୋକିନା ମାରିବି ଧରିକି।
ଆଁ?
ଚାବି ଯିଏ ନବ ଛାଣିକି ଦବନି?
କେମିତି?
ଆରେ, ଯିଏ ଚାବି ନେଇକି ସ୍କୁଟି ନେଇକି ଯିବ, ତାର ଛାଣି ସ୍କୁଟି।
ଏ, ତମେ ଆସିଲ, ଚୋରି ହେଇଛି। ଆଉ କଣଟା ଧରିବି? ଏଇଟାକୁ ଧର।
ଇଏ ମୋ ଛେଳି ନା ଗାଈ? ମୁଁ ହଜି ଯାଉଛି।
ଏ, ତମେ ଯୋଉ ଭଳିଆ ଲୋକ, କୋଉଠି ହଜିଯିବ, ମୁଁ କୋଉଠି ଖୋଜିବି ତମକୁ?
ଇଏ କୋଉ ଜାଗା?
ଚଷମା ଖୋଲିଲେ ଜଣା ପଡିବ। ଏଇଟା ହଉଛି ରସୁଲଗଡ଼।
ବାବାରେ, ଇଏ କଣ ହେଇଛି? କି ସୁନ୍ଦର ଗେଟ୍ ହେଇଛି! ଆଁ?
ହଁ, କି ଲାଇଟ୍! ଓହୋ, କି ସୁନ୍ଦର ଦେଖାଯାଉଛି।
ବାহ, ବଢିଆ ଲାଗୁଛି। ଚାଲ, ଟିକେ ଠାକୁରାଣୀ ଦେଖିଦେବା, ତାପରେ ସେପଟେ ଟିକେ ବୁଲାବୁଲି କରିବା।
କୋଉ ପଟରେ?
ସେପଟେ ବୁଲିବା। ମୁଁ ଖାଇନି ବା କହୁଛି, ଖାଇଯିବି ମେଞ୍ଚେ।
ଖାଲି ତ ଖାଇବି, ଆଉ ମାଟି ଗୋଡ଼ି ଖାଇଯିବ ନା କଣ? ଏ ପୂଜାରେ ସବୁ ଦେଖିବା ପାଇଁ ହେଇଛି। କେତେ ଟଙ୍କା ଖର୍ଚ୍ଚ ହେଇକିରି କେଡ଼େ ବଡ଼ ମେଢ଼ ହେଇଛି। ଆକୁ ଦେଖିବା କଥା, ଲାଇଟ୍ ଦେଖିବା କଥା। ଆଁ କରୁନି, ପାଟିରେ ବିଛା ପଶିଯିବ। ଏଇପଟୁ ଚାଲ, ଏଇପଟୁ।
ଚାଲ ଭାଇ, ଏତେ ଲୋକ ଅଛନ୍ତି, ମୁଁ ଗୋଟେ ହଜିଯିବି, କ'ଣ କରିବି ମୁଁ ଜାଣିପାରୁନି।
କାଇଁ ହଜିଯିବୁ କାହିଁକି?
ମୁଁ ଆଗେ ଚପଲଟାକୁ ବାନ୍ଧିଦିଏ।
କଣ?
ଚପଲଟାକୁ ରଖିଦିଏ ପକେଟରେ।
ଲୋକ ହସି କାଇଁ ନେଇଯିବ?
ଏଇଟା କି ନେଇଯିବ?
ଚପଲ ଆର ନେଇଯାଉଛନ୍ତି କୋଉଠି?
ସେ ଚପଲଟାକୁ ମୁଁ ଗୋଟେ ଯାଇଥିଲି, ଗୋଟେ ମୁଁ ନୟାପଲ୍ଲୀ ପାଖରୁ ଉଠେଇକି ଆଣିଛି।
ଚୋରି ଚାରିଛୁ କରିଛ, ଏ କଥା କାହାକୁ କୁହନି ହେଲା। ନୟାପଲ୍ଲୀ ଉଠେଇ ଆଣୁଛି ଧଳା ଚପଲ। ତୁ ଚଷମା କାହିଁ ପିନ୍ଧୁଛୁ କାହିଁକି? ଦେଖୁନୁ, ଲାଇଟ୍ ଫାଇଟ୍ ସବୁ ପଡ଼ିଛି।
ତମେ କେମିତି ଦେଖାଯାଉଛ କଣ ଲେଡିଜ୍ ମହିଷାସୁର, ଏ ଯୋଉ ଶିଙ୍ଗ ଲାଗିଛି।
ମତେ ବଢ଼ିଆ ଦେଖାଉନି?
ବଢିଆ ଦେଖାଯାଉଛି।
ଆଉ ମୁଁ ଆଉ ଟିକେ ଗଲେ ପୁରା ନାଚିବି ଘିଚି ଘିଚି ହେଇକି।
ଏଇ ଚାଲ, ଭିତରୁ ଟିକେ ବୁଲି ଆସିବା, ତାପରେ ମାଆଙ୍କ ଦର୍ଶନ କରିବା। ତାପରେ
ଭିତରୁ ନୁହଁ, ଏଇ ଏପଟରେ ଦେଖ, ରସୁଲଗଡ଼ରେ ଗୋଟିଏ ବଢ଼ିଆ ସୁବିଧା, ତଳେ ରହିକିରି ଉପରେ ଗାଡ଼ି ଯାଉଛି ଦେଖିବ। ଆଉ ତମେ ଯଦି ଚାହିଁବ, ଉପରେ ରହିକିରି ବି ତଳେ ମେଢ଼ ଦେଖିପାରିବ।
ତାହେଲେ ତମେ ଓଭର ବ୍ରିଜରୁ ଦେଖିବା।
ହଁ, ରସୁଲଗଡ଼ ଗୋଟିଏ ଜାଗା ଯୋଉଠିକି ବାଲକୁନିରେ ରହିକିରି ତମେ ଦେଖିପାରିବ।
ହଉ ଚାଲ।
କୁଆଡ଼େ ଯିବା?
ମୁଁ ମତେ କି ଗୋଟେ ପଶି ମତେ କାଖେଇକି ନେଇଯାଅ, କାଳେ ହଜିଯିବି, କ'ଣ କରିବି।
ଠିକ। ହେଇ, ମୋ ମାଉସୀ ଦେଖାହେଲେ।
ମାଉସୀ?
ଆଉ।
ଏଇ ତମ ଧରମ ଭାଇ ଜାପାନୀ ହେବି ଆଇଛନ୍ତି।
ହଁ, ଜାପାନୀ।
ଏ ଜାପାନୀ, ଆସ ଆସ ଭାଇ, ମାନିବାକୁ ପଡିବ। ରେଡି।
କେଡ଼େ ବଡ଼ ଲୋକ ସେ!
ଇରେ ଗୋଟେ ଦେଶର ନାଁ ଜାପାନ।
ସେଇଭଳିଆ ନାଁ ଯେମିତି, କାମ ବି ସେମିତି ହେଇଛି।
ଦେଖ, ରସୁଲଗଡ଼ରେ କେମିତି ହେଇଛି, କି ସୁନ୍ଦର ହେଇଛି।
ଏକ ନମ୍ବର ମେଢ। ଆଚ୍ଛା ପଚାରେ, ମାଉସୀ, ଭଲ ଲାଗୁଛି ମେଢ?
ଭଲ ଲାଗୁଛି।
ତମର ତ ଯୋଉ ହସ।
କଣ ଅସୁବିଧା ହେଲା କି?
ବଢିଆ ଦେଖା।
ବଢିଆ ଦେଖାଯାଉଛ, ଆଉ ବୁଲ ଆମେ।
ମୋ ଝିଆରୀ ବଢିଆ ଦେଖାଯାଏ।
ବାସ୍, ଦେଖିଲ, ଝିଆରୀ କି ପସନ୍ଦ। ଆଉ ଝିଆରୀ ଜ୍ୱାଇଁ?
ହଁ, ଝିଆରୀ ତ ତାଠୁ ପସନ୍ଦ। ତମେ ତ ଆହୁରି ଆହୁରି ମୋଟା ମୋଟା ହେଇଯାଇଛ।
ଠାକୁଲି ମୋଟି। ଠିକ ଅଛି। ଏ ଜାପାନୀ, ଆମେ ଟିକେ ବୁଲାବୁଲି କରୁଛୁ।
ତାଙ୍କ ବଡି ଠିକ ଅଛି।
ଏଇ, ମତେ ସ୍କୁଟି ମିଳିଛି।
ହଁ, ଭଲ ହେଲା ସରକାର।
ଜାପାନୀ, ଆପଣଙ୍କୁ ଗୋଟେ କଥା ପଚାରିବି। ଏ ଯୋଉ ମାନେ ଏଠି ଆପଣଙ୍କର କେତେ କ'ଣ ଖର୍ଚ୍ଚ ହେଇଛି?
ଖର୍ଚ୍ଚ ତ ହେଇଛି ଆମର 35ରୁ 40 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି।
ଏ ମୁଁ ଟିକେ ଗାଧେଇକି ଆସେ।
କାହିଁକି?
ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ଇଏ 40 କହିଲେ ମାନେ ଅଲଗା ମେଢ ବାଲା 65 କହିବ।
ଆପଣ ଦି ଜଣଙ୍କର ବାହାଘର ଯୋଉ ହେଲା, କେତେ ଟଙ୍କା ଖର୍ଚ୍ଚ ହେଇଛି?
ଆମର ଆମର ତ ଦିଟା।
ମାଗଣା ମତେ ନେଇ
ମାଗଣା ନେଇ ପଳେଇ ଯାଇଛନ୍ତି ନା?
ହଉ।
ଆକୁ ବାହାହେଲେ ଡିମାଣ୍ଡ ଦବାକୁ ପଡିବ।
ତମେ ଦେଇଛ ଡିମାଣ୍ଡ?
ହଁ, ଡିମାଣ୍ଡ କିଛି ନୁହଁ, ଗୋଟାଏ ଗେଣ୍ଡୁମାଳାରେ ସୁହା।
ଏଇ ମୋ ଯୋଗୁ ମିଶନ ଶକ୍ତି ଗାଡି ପାଇଲୁ ଆମେ।
ମଙ୍ଗଳସୂତ୍ର କିଏ ପିନ୍ଧେଇଛି?
ସେଇ।
ଆଉ ଦେଲା କିଏ?
ସେଇ।
ଆଉ ଗଲା ଆଉ।
ଚାଲ ଚାଲ ହେ।
ଚାଲ ହେ।
ଚାଲ। ହଁ, ହେ ଏ ଛୁଆଟି ବୋଧେ ହଜି ଯାଇଛି। ବାପାଙ୍କ ନାଁ କ'ଣ?
କାର୍ତ୍ତିକ ଚନ୍ଦ୍ର ପଟ୍ଟନାୟକ।
କାର୍ତ୍ତିକ ଇଂଲିଶ ମିଡିୟମ ବୋଧେ।
ହଉ, ତମେ ଯା ବୁଲ, ହଜିଯିବ, ଆମେ ଟିକେ ଯାଇ ଖିଆ ଖି।
ତମେ ଆଗେ ହଜିଯିବ, ମୁଁ ତମକୁ ଧରେଇନି।
ଚାଲ ଚାଲ ଚାଲ।
ଆସ। ଏଇ ବା, ମୋ ପାଇଁ ଦିଟା ଚୁଡ଼ି କିଣିଦିଅ।
ଚୁଡ଼ି?
ହଁ।
ଆରେ ବଢି କିଣୁନା, ଏଠିକି ଆଇଛ, ମୁଁ କହିଲି ଖାଇବା ଜିନିଷ ଆଣିବ।
ବଡି ତ ଆମର ମିଶନ ଶକ୍ତିରେ ନିଜେ ପାରୁଛୁ, ବଡି କାହିଁକି?
ଏ ରୁହ, ପାଟି କରନି। ମୁଁ କହିଲି ଖାଇବା ଜିନିଷ କ'ଣ ଖାଇବା, ଏଗୁଡ଼ା କ'ଣ ମୁଁ ଖାଇବି?
ଏ ଚୁଡ଼ି ମୁଁ କାହା ପାଇଁ ପିନ୍ଧୁଛି? ତୋ ପାଇଁ ପିନ୍ଧୁଛି।
ତୋ ପାଇଁ? କି ସମ୍ମାନ, ତୋ ପାଇଁ।
ଆଉ କଣ ତମ ପାଇଁ କହିବି?
ଭାଇ, ଏ ଦୋକାନ ତମର? ଇଏ କେତେ କ'ଣ ପଡୁଛି?
ଏପଟେ 100 ଟଙ୍କା।
50 ଟଙ୍କା।
100 ଟଙ୍କିଆ ମୁଁ ପିନ୍ଧିବି।
ଆଚ୍ଛା, 5 ଟଙ୍କିଆ କିଛି ନାହିଁ?
5 ଟଙ୍କାର ଗୋଟେ ଚୁଚୁମା ହଉନି, 5 ଟଙ୍କିଆ ଚୁଡ଼ି ଇଏ ପିନ୍ଧିବ।
ମୁଁ 50 ଟଙ୍କା ଦେଇ କିଣିପାରିବିନି?
କଣଟା ତୁ କିଣିଛୁ? ଚଷମା ଖୋଲିଲେ ସିନା ଦେଖାଯିବ।
ଓହୋ, ଚଷମାଟା ଅଛି ବୋଲି ଲୋକ ଫଟୋ ଉଠାଉଛନ୍ତି, କି ଚମତ୍କାର ଦେଖାଯାଉଛି।
ହଁ, ଚମତ୍କାର। ଚିହ୍ନିଛୁ ହେଲା ଚୋପ।
ହେଇ, ଇଏ ଏଠି ବାହାରିଲାଣି, ଇଏ ମୋ ପିଛା କରୁଛି। ହଉ।
ହଉ, ମୁଁ ଏତକ ନେବି।
ଏ ତୁମେ ତ କାଙ୍ଗାଳ କରିଦେବୁ। ଏଗୁଡ଼ା ନେ ନା ଏତେ ରେ, ଏଗୁଡ଼ା ନେ ନା, ଧ ଧ ଧ ଧ।
ଆଉ ଯୋଉଟାକୁ ଧରିଲେ ତ ନିଏ ନା, ଆଉ କୋଉଟାକୁ ଧରିବି?
ତମେ ଚାଲ ଆଗେ, ଦୁର୍ଗା ପୂଜା ମାନେ ହଉ, ତାପରେ କିଣାକିଣି କରିବ। ସେପଟକୁ ଚାଲ। ଆଚ୍ଛା ଭାଇ, ଇଏ ସବୁ ଚୁଡ଼ିର ନାଁ କ'ଣ କହିଲ? ଇଏ ଚୁଡ଼ିର ନାଁ?
ଏଟା ଫାଇବର ସିପ୍ ଚୁଡ଼ି।
ଫାଇବର। ଆଉ ମାର୍ବଲ ଚୁଡ଼ି ନାହିଁ? ଫାଇବର ଚୁଡ଼ି। ତମକୁ ପଚାରିଲି ଚୁଡ଼ିର ନାଁ।
ଇଏ ଚୁଡ଼ି ନା କଣ?
ଏଟା ଫାଇବର MD।
ଇଏ ସବୁ ଫାଇବର ମାନେ ଗିନା କାଠି କରିଛି, ସେଗୁଡ଼ା କି ତମେ ପିନ୍ଧିବ? ଚାଲ ଛାଡ଼ୁ।
ଏଇ ଏଇଟା MD।
MD ମାନେ ବୁଝିପାରୁଛ ତ?
କଣ?
ମୁଣ୍ଡି।
ଆଉ ଏଇଟା?
ଏଟା GST।
GST।
GST ଦବାକୁ ପଡିବ। ଏଇଟା?
ଏଟା କ୍ରୋନା।
କ୍ରୋନା। ଜଗଣିଖିଆ, ତୁ ମରୁନୁ। ଚାଲ।
ଆସ ଆସ ଆସ, ଏଗୁଡ଼ା ପରେ କିଣିବ। ହଉ, ଆମେ ଆସିଲେ ମେଞ୍ଚାଇ କିଣିବୁ।
ସବୁ ଦୋକାନୀକି ଏଇ କଥା କହିବ।
ଆଚ୍ଛା, ଟୋଟାଲି ଟଲିଏ ନେଇଗଲେ କେତେ ଟଙ୍କା?
ଲକ୍ଷେ।
ଲକ୍ଷେ।
ଲାକେ। ଚାଲ।
ଆଚ୍ଛା, ये कुल्फी।
हाँ जी, कुल्फी।
अच्छा, तुम कहाँ का?
मैं राजस्थान से हूँ सर।
ओ, तुम राजस्थान से आएगा। अच्छा, ये कौन आपको हिंदी रे कभी ये गोट ग्लास को कितना रुपया?
ये 50 रुपये।
50 ଟଙ୍କା। ମୁଁ ଲେମ୍ବୁ ପାଣି ପିଇଦେବି।
ଲେମ୍ବୁ ପାଣି ପିଇ ଦଉନ।
ଆରେ, ଆଉ କିଛି କମ ହବନି?
20 ଟଙ୍କିଆ ଆଇସ୍କ୍ରିମ୍।
ଏଠି କଣ କରୁଛ?
ମୁଁ ଲେମ୍ବୁ କିଣିବାକୁ ଆଇଛି।
ଲେମ୍ବୁ କିଣିବାକୁ? ଏଟା ବା କୁଲଫି ଦୋକାନ।
ସେ କହୁଛି 50 ଟଙ୍କା ମତେ, ମୁଁ ପିଇବି।
ପିଇବି, କାନ୍ଦୁନୁ ଆଉ ପିଇବି। ଭାଇ, କେତେ ଟଙ୍କା?
50 ରୁପିଜ।
50 ଟଙ୍କା ଖର୍ଚ୍ଚ, ଅସୁବିଧା କ'ଣ ଅଛି?
ଚଷମା ଖୋଲୁନ।
ଇରେ ଖୋଲି, ଚଷମାଟା ପିନ୍ଧିଲେ ସେ ରେଟ୍ କମେଇବ।
କାହିଁକି? ଏଟା ଓଟ ଭଳିଆ ଦେଖାଯାଉଛି।
ଭାଇ, ମୁଁ କେମିତି ଲାଗୁଛି?
ଭଲ ଲାଗୁଛି ସାର୍।
ଭଲ ଲାଗୁଛି।
ଭଲ ଲାଗୁଛି ସାର୍।
ତମ ନାଁ କ'ଣ?
ମୋ ନାମ ରାହୁଲ।
ରହୁନୁ।
ରହୁନୁ?
ରାହୁଲ, ରାହୁଲ।
ରାହୁଲ, ହଁ।
ରାହୁଲ।
ବଢିଆ ନାଁଟା ରାହୁଲ। ମୋ ସ୍ତ୍ରୀକି ଦେଖେ କାଉଲୁ।
ଆଉଲୁ। ଶିବାନୀ, ଶିବାନୀ।
ଶିବାନୀ।
ତମେ ତ ଅପା ଡାକିପାର।
ଶିବାନୀ ହିରୋଇନ ନୁହଁ, ହେଡ଼ା ଖାଇ।
ଆଉ କଣ ଗଣନାଟ୍ୟ?
ହଉ, ଦେଲ ଦେଲ, କୁଲଫି ଦେଲ, କୁଲଫି ଗୋଟା ବନାଅ।
ଏ ଉଠିଲ, ଏଠି କଣ ଚାଲିଛି?
ଇଏ କିଏ?
ଏ ଟୋକା ପୁଣି ପଛ କଲା।
ଏ, ତୁ ଏଠି କୁଆଡେ ଆଇଲୁ?
ମୁଁ ଯୋଉଠି, ତମେ ସ୍ୱାମୀ ସ୍ତ୍ରୀ ସେଇଠି।
ହଁ, ତୁ ପଳେଇଲୁ, ଏଠୁ ପଳେଇଲୁ।
ଭାଇ, ମତେ ଗୋଟେ ଦିଅ, ମୁଁ ପଳେଇଲୁ।
ହେ, ପାଟି ଗନ୍ଧଉଛି ତୋତେ।
ଏ
ମଦ ପିଇକିରି ଏଠି ଆସିବାକୁ କିଏ କହିଲା?
ତମକୁ କିଏ କଥା ଆସିବା ପାଇଁ ଏଠି? ପୂଜା ବଜାର ସମେତ ଆସିବେ।
ତାକୁ ଗୋଟେ ଚଟକଣି ଦିଅ। ମତେ ମାଇଲ, ମତେ ମାଇଲ, ମତେ ମାଇଲ, ମତେ ମାଇଲ, ମତେ ମାଇଲ।
ଏ ରାମ।
ଆସ, ଆଜି ତମ କଥା ମୁଁ ବୁଝୁଛି।
ଏ।
ମତେ କାଇଁ ମାଇଲ, କାଇଁ ମାଇଲ?
ଖାଇଗଲା ଲୋ, ଖାଇଗଲା ଲୋ। ମୁଁ ଆଗେ ମୁଁ ଯାଉଛି ପଛପଟୁ ଖାଇଦିଏ।
ଆଉ ଇଆଡ଼େ ଆସ। ଖାଇବାକୁ କାଙ୍ଗା, ପଇସା କିଏ ଦବ ତତେ?
କେତେ କେତେ ଟଙ୍କା?
ସାଙ୍ଗେ ସାଙ୍ଗେ 50ରୁ 20 ହେଇଗଲା।
ମୁଁ ହେଲେ ଗୋଟେ ଚେକ୍ କାଟିଦେବି।
ଚେକ୍ ବହି ଦେଖିଲୁ?
ଦଉନା, 20 ଟଙ୍କା ଦଉନା।
ଆସ, ମୁଁ ଦଉଛି।
ଏଗୁଡ଼ା କ'ଣ ଗମୁରିଆ ନାଗୁଛି, ଖରା ଦେଇନୁ କି?
ହଁ, ଇଏ କଣ ଶୁଖୁଆ?
ହଉ, ଧନ୍ୟବାଦ, ଧନ୍ୟବାଦ। ହାପି ଦୁର୍ଗା ପୂଜା। ହଁ, ରାହୁଲ, ବାଏ ବାଏ। ଆସ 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 ଆସ, ଯିବା ସେପଟକୁ ଯିବା। ହେଇ, ଏଇଠି ଏଥିରୁ ଦୁଇଟା ନେବି ମ।
କଣ ଛୋଟ ପିଲା, ଏଥିରୁ ଦିଟା ନେବି ବା। ଆକୁ ସବୁ ଦ୍ୱିତୀୟ ଚତୁର୍ଥ ପିଲା ଯିଏ 10 ବର୍ଷ, 11 ବର୍ଷ, 5 ବର୍ଷ, 6 ବର୍ଷ।
ନାଇଁ, ମୁଁ ନେବି।
ଆହୁରି କାଖେଇକି ତତେ ବଜେଇବି ନା।
ଏ, ଭାଇ, ଗୋଟେ ଦେଲ ଗୋଟା, ମୁଁ ଗୋଟେ ଟେଷ୍ଟ କରେ ଆଗେ। ବଇଁଶୀ ଦେ।
ଏ ଭଗବାନ!
ବୋଉଲୋ!
ବଇଁଶୀ ବଜେଇ।
ହେଇ, ତମେ ମତେ ଏତେ ଲୋକଙ୍କ ଆଗରେ ମାରୁଛ।
ତମକୁ ଏତେ ଲୋକ ଆଗରେ ଗୋଇଠା ମାରିବା କଥା।
ତମେ ବଇଁଶୀ ବଜେଇଦେବି। ଏଇ ଆଉ ଏଇଟା ଦେଲ, ଏଇଟା ତ ବଢିଆ ଦେଖାଯାଉଛି, ଏଇଟା ମୁଁ ନେବି, ମୁଁ ଏଇଟା ନେବି, ବୁଝିଲେ?
କୋଉଟା? ଏ ଭଗବାନ!
ମ୍ୟାଡ଼ାମ, ମୁଁ ତମକୁ ମ୍ୟାଡ଼ାମ ଡାକୁଛି, ବୁଝିପାରିଲ? କାରଣ ତମେ ମ୍ୟାଡ଼ାମ ଭଳିଆ ଲାଗୁଛ।
ଏଟାକୁ ଛୋଟ ପିଲା ବଜାନ୍ତି।
ମୋ ସ୍ତ୍ରୀ ଭଳିଆ ତମେ ଲାଗୁନ।
ଏ ବୋଉଲୋ, ଇଏ କଣ ଏମିତି?
ଭାଇ, ଇଏ କଣ?
ଫଣା ଟେକୁଛି।
ଇରେ ଭାଇ, ଇଏ କଣ ଉପରକୁ ଉଠି ଯାଉଛି?
ଇଏ ଫଣା ଟେକୁଛି, ତମକୁ ଚୋଟ ମାରିବ।
ଆଉ ଗାଡ଼ିରେ ଯାଇ ହବନି, ଏଇଟାକୁ ଫୁଙ୍କିଲେ ଆମେ ଉଡ଼ି ଉଡ଼ି ଯାଇପାରିବା।
ଦେଖିବା, ମୁଁ ଥରେ ବଜାଏ।
ଆଁ? ଆଉ ଥାଉ ମ, ତମ ଅନ୍ତ ଉଜୁଳା ବାହାରିଯିବ।
ଭଲ ହଉଛି।
ନିଅ ନିଅ ନିଅ।
ଏଇଟା ଦେଲ, ଏଇଟା ଦେଲ, ଏଇଟା ଗୋଟା ଦେଲ, ଏଇଟା ବଢିଆ।
ଏଟା କ'ଣ?
ଏଇଟା ବଢିଆ ଦେଖାଯାଉଛି, ସିଏ ଦିଅ।
ନା, ଧୀର ସୁଖେଇ ଉଠୁଥବ।
ତମ ଯାହା ପଚାରେ ମୁଁ ଏଇଥିରେ ଆନ୍ସର ଦେଇଦେବି।
ଆଁ?
ପଚାରିଲ।
ପଚାର, ଖାଇଛ, ଶୋଇବ, ମରିବ।
ତୋ ମା ମରିବାକୁ, ବୁଝିପାରିଲୁ ଏଇଥିରେ।
ଏଇ କଥା ମତେ କହୁଛୁ, ଏଇ କଥା କହୁଛୁ, ମା ମରିବାକୁ। ଏଗୁଡ଼ା କିଛି ଦରକାର ନାହିଁ, ଆଗକୁ ଚାଲ।
ଏଇଟା ଗୋଟେ କାମ କଲେ ହବ।
କଣ?
ପାଟିରେ ପୁରେଇ ଦେଇକି ଶୋଇଲେ ଯେତେବେଳେ ସକାଳ ହବ ଆମେ ହାଇ ମାରିବା, ଏକାଥରେ ସକାଳ ଜାଣିପାରିବା।
ଆଲାରାମ ବାଜିବ ଆଉ।
ହଉ ଚାଲ, ଆଗକୁ ଯିବା।
ଚାଲୁନ।
ହେଇ, ତମେ ହଜିଯିବ କୋଉଠି?
ହଁ, ହଜିଯିବି।
ଇଲୋ ବାବାରେ, ଅଦ୍ଭୁତ ଜିନିଷ, କଣ ଗଛ ବୁଲୁଛି?
କଣ? ଏ, ତମେ ନିଜେ ବୁଲିବାକୁ ଆଇଛ, ଗଛ ବୁଲିବା ଠେଇଁ ତମର କଣ ଅଛି?
ଇଏ କଣ ଝାଡ଼ପଡ଼ାରେ ଏଭଳି ବ୍ୟବସ୍ଥା କରାଯାଇଛି?
ହଁ, ଝାର ସହିତ ପଡା ଅଛି, ଆସ।
ନାଇଁ, ଗଛଟା ବୁଲୁଛି କେମିତି ମୁଁ ଆଗେ ଜାଣିବାକୁ।
ଏ ଇଲେକ୍ଟ୍ରିରେ ବୁଲୁଛି, ଏଟା ଗୋଟେ ଦୃଶ୍ୟ।
ଆରେ ମୁଁ ବିଜ୍ଞାନରେ ଜାଣିଛି, ଫଳଟି ଉପରୁ ପଡ଼ିଲେ ତଳକୁ ଆସେ ମାଧ୍ୟାକର୍ଷଣ ଶକ୍ତି।
ହଁ,
ଗଛର ଗଛ କେମିତି ବୁଲିଲା?
ସେଇ ବିଜ୍ଞାନରେ ଗୋଟେ ମଟର ନଗେଇଦେଲେ ଗଛ, ମଣିଷ, ମୁଛ ସବୁ ବୁଲିବ। ହେଲା। ଏଇ ମେଢ ଭିତରେ ମେଢ, ଝାରପଡ଼ାର ମେଢ। ଏଠି ଯୋଉ ଦଶହରା ଆଉ କୋଉଠି ନାହିଁ। ଯିଏ ଗଣ୍ଡଗୋଳ କରିବ ସାଙ୍ଗେ ସାଙ୍ଗେ ଜେଲରେ ପଶିବ। ଜେଲକୁ ମେଢ ସାମ୍ନା ସାମ୍ନି ରହିଛନ୍ତି। ଏଠି ଯଦି ଟିକେ ପାଟିତୁଣ୍ଡ କରିବ, ତଣ୍ଟିଆ ନେଇକି ଜେଲ ଭିତରେ ପୁରେଇ ଦେବେ।
ସବୁବେଳେ ଯୋଉଠି ଲୋକ ମତେ 100 ଦେଖୁଛନ୍ତି, ତମେ ସେଇଠି ମତେ ତଣ୍ଟିଆ ପକଉଛ, ଧକ୍କା ପକଉଛ।
ତୁ ଯୋଉ ସ୍ୱାମୀ
ଭାଇ, କେମିତି ଅଛ? ସତ କହ।
ହେଇ ଆମ ଭାଇ ମା ହେଲା ମାଥ ଇଆଡ଼େ ଆସ।
କଣ ମାରୁଥା ଭାଇ?
ଆସିବ ମୋ ଧରମ ଭାଇ।
ମାରୁଥା ଭାଇ କଣ?
ଶିବାନୀ, ଶିବାନୀ ଚିହ୍ନି ପାରୁଛ କି? ହଁ ହଁ,
ଆରେ ଇଏ କଣ ଏଇଠିକାର? ମୁଁ ହେଲି ୱେଷ୍ଟଇଣ୍ଡିଜ ପ୍ଲେୟାର।
ସେ ସେମିତି ଟିକେ ଦେଖାଯାଆନ୍ତି, କିନ୍ତୁ ଭାରି ବଢିଆ ଭାଇଟା।
ଆଚ୍ଛା ଆଚ୍ଛା ଆଚ୍ଛା, ନାଇଁ ନାଇଁ,
ହେଇ, ତାଙ୍କର ଗୋଟେ ଫିଲ୍ମ ଆଇଛି, ମାଇଣ୍ଡ ଗେମ୍।
ହଁ,
ମତେ ଟିକେ ନେଇ ଚାଲୁନ ଦେଖିବାକୁ।
ମାନେ ମୁଣ୍ଡର ଖେଳ।
ହଁ,
ହଁ, ଯିବି ଯିବି ଆଜ୍ଞା। ନମସ୍କାର ନମସ୍କାର। ଭଲ ଲାଗିଲା ଆପଣଙ୍କ ସହିତ ମିଶିକି। ଆପଣ ଟିକେ ଚଷମାଟା ପିନ୍ଧିଲେ।
ସିଏ କ'ଣ କାନରେ ଇଆଡ଼ୁ ସିଆଡ଼ୁ କହିଦେଲା ମତେ।
କିଏ?
ଦେଖନ୍ତୁ ଦେଖନ୍ତୁ,
ମିଶିଲା ଉପରେ କ'ଣ କାନରେ କହିଦେଲା।
ହେଇ ଚଷମାଟା ତାକୁ ମୋ ଭାଇ କି ମାନୁଛି।
ଦେଖିଲେ ଦେଖିଲେ, ପୁରା ରୋବଟ ବଢିଆ ଲାଗୁଛନ୍ତି।
ଆଁ, ରୋବଟ।
ରଜନୀକାନ୍ତର ଯୋଉ ସିନେମା ରୋବଟ ଭଳିଆ ମାର୍ଥାଇ ଦେଖାଯାଉଛନ୍ତି।
ଆଉ କେମିତି କଣ ବୁଲାବୁଲି ହେଲାଣି?
ଇରେ, ତାଙ୍କ ବିଷୟରେ କିଛି ଜାଣିଛ ନା ନାଇଁ?
କଣ ମୋ ଭାଇ ମୁଁ ଜାଣିନି?
ସିଏ ହେଲେ ସିନେ ପ୍ରଯୋଜକ। ଭାଇ, ତମର ତ ଇଏ ସବୁ ମେଢରେ ଗୋଟା ଗୋଟା ଭାଇ ଅଛନ୍ତି ଆଉ।
ହେଇ, ଫିଲ୍ମ ଉପରେ ଫିଲ୍ମ, ବୁଝିହେଲା କି? ମୁଁ ବା ଗୋଟେ ଫିଲ୍ମରେ ହିରୋଇନ ହେବି।
ହଁ ହଁ, ତାକୁ ଯିବେ ସବୁ ଛେଳି ଆଉ ମେଣ୍ଢା ଦେଖିବାକୁ।
ହଁ, କାହିଁକି ବା ସମସ୍ତେ ଦେଖିବେ।
ସେଟା ସବୁ ଆସିବ ଜୋଗ୍ରାଫି ଚ୍ୟାନେଲରେ ତମ ସିନେମା।
ଏ ତୁ ପାଟି କରନା।
ମୋ ଭଉଣୀ କେମିତି କହିଲ?
ସେ କେମିତି କଥାବାର୍ତ୍ତା କରୁଛି ଦେଖିଲ, କେମିତି କଥାବାର୍ତ୍ତା କରୁଛି ତମେ ଦେଖ।
ଟିକେ ତାକୁ ଟିକେ ହାତ ରଖିବ ନା, ତମେ ଏମିତି ବିଗିଡ଼େଇ ଦେଲେ କେମିତି ହବ କହିଲ?
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ କିଛି ଦାୟିତ୍ୱ ନେବି, କିଛି ଅସୁବିଧା ନାହିଁ। କିନ୍ତୁ ତମର ଦାୟିତ୍ୱ ମତେ ଟିକେ ବୁଲେଇବ ଆଜି ଝାଡ଼ପଡ଼ା ମେଢ଼ ଟୋଟାଲି ବୁଲେଇବ।
ଆଜି ବୁଲେଇବି, ଖୁଆଇବି, ଯାହା ଖାଇବ।
ହଁ,
କ'ଣ ଖାଇବ କୁହ।
ମୁଁ ଗୁପଚୁପ ଦହିବରା
ମୁଁ ଟଲିଏ ଖଣ୍ଡେ ଗୁପଚୁପ ଖାଇଯିବି।
ତଲିଏ ଦିଟା ଖାଇଦେଲା ଆରଥରକ ଏଇ ଝାରପଡ଼ା ମେଢରୁ 4 ଦିନ ଝାଡ଼ା ହେଲା। ଜଉଣିଖିଆ ଲାଷ୍ଟକୁ 6 ନମ୍ବର ମେଡିକାଲରେ ପଡି ପଡି କଣ୍ଟା ତାପେଡା ଶୁଖୁଆ ହେଇକିରି ଘରକୁ ଆଇଲା।
10ଟା ଡାକ୍ତର ପରୀକ୍ଷା କଲା ପରେ ଜାଣିଲେ ଯେ ଆଳୁଟି ବାସିଥିଲା।
ଏ ଗୋଟେ ଆଳୁଟି ବା ଗୋଟେ ଡାକ୍ତର କହିଲା, ଆକୁ କଣ ଝାଡ଼ା ହଉଛି, ଇଏ ତ ନିଜେ ଗୋଟେ କୁର୍ମି ପୋକ।
କଳି ଯଦି ଘରେ କରୁଛ, ଏଠି ବାହାରେ।
ସେ ମୋ ପଛରେ ନାଗିଛି, ଦେଖିବ ନା, ସଫା କରିଦେବି ତତେ।
ହଁ, ତୁ ଏତେ ସଫା କର ନା।
ହଉ ଆସ, ମାଙ୍କ ପାଖରେ ଆଗେ ଟିକେ ମୁଣ୍ଡିଆ ମାରିବା, ଦଶହରାରେ ସମସ୍ତଙ୍କୁ ଶୁଭକାମନା କରିବା।
ହଁ, ମାଡ଼ି ଚାଲ।
ଏଇ ଯେ ଛୁଆଟି ଠିଆ ହେଇଯିବା।
ହେଇବା ଶାନ୍ତନୁ, ତାକୁ ଚିହ୍ନିନ?
ଶାନ୍ତନୁ।
ଏଇ ମଉସାକୁ ନମସ୍କାର।
ନମସ୍କାର ମଉସା।
ମଉସା, ମୁଁ ମଉସା?
ଆଉ କଣ ଭାଇ?
ଚୁପ୍।
55 ବର୍ଷ ହେଲାଣି ତମକୁ।
ଏଇ ମହିଷାସୁର, ଏ ଟିକେ ଏଇ କିରେ, ମହିଷାସୁର କଣ ଜିନ୍ ପ୍ୟାଣ୍ଟ ପିନ୍ଧି ବୁଲିଲାଣି?
ଏ ମହିଷାସୁର ନୁହଁ, ସେ ଗୋଟେ ସିଂହ ବିକୁଛି।
ଏଇଟା ମୁଁ ନେବି। ଆଁ
ହଁ, ତ ଛୋଟ ପିଲା ଆଉ।
ମହିଷାସୁର ନା କଣ ବା ତମେ?
ଏ ଗୋଟେ ମଇଁଷି ସୁର।
ଠିକ କଥା।
ବାପା, ଗୋଟେ ଗୀତ ଗାଇଲୁ, ମୁଁ କେତେ ଦିନ ହେଲା ଶୁଣିନି।
ସେ ଗୋଟେ ଆର୍ଟିଷ୍ଟଟା ଏଠି ଛକ ମଝିରେ ଗୀତ ଗାଇବ?
କଣ ହେଲା, ମାଉସୀ ପାଇଁ ଗୋଟେ ଗୀତ ଗାଇବନି ସେ?
ଆମ ପୁଅ ହେଲେ 21 ସେ ଯିବ।
ତୋ ପୁଅ ହବ, ଅନେଇ ବଇଥା।
ପୁଅ ହବ ନା ଝିଅ ହବ?
ଯାହା ଭଗବାନ ଦେବେ।
ଭଗବାନ ଦେବେ। ହଉ, ଠିକ ଅଛି, ଗାଇଲୁ ଦେଖିବା ଗୋଟେ ଗୀତ। କ'ଣ ଧନ?
ମାଙ୍କ ଉପରେ ଗୋଟେ ଗୀତ ଗା।
ଗା।
ମୁଁ ମାଙ୍କ ଉପରେ ଏକ ସୁନ୍ଦର ଗୀତଟେ ଗାଇବାକୁ ଚାହିଁବି। I Giri Nandini Nandita Medini Vishwa Vinodini Nandanute Girivar Vindhya Surodini Vasini Vishnu Vinasini Vishnunuте Bhagavati He Sith Kantha Kutumbini Bhur Kutumbini Bhur Krite Jaya Jaya He Mahishasuravardhini Ramyakavardhini Shailasute।
ବାह!
ତମେ ଗୋଟେ ଗୀତ ଗାଇଲ।
ହଁ, କାହା ଉପରେ ଗାଇବି?
ସେଇ ମାଙ୍କ ଉପରେ ଗା। ଆଉ ଅନ୍ତ ବୁଝିଲା ତଳେ ଗଳି ପଡ଼ିବ।
ଏ ରୁହ, ମୁଁ ଟିକେ କଣ୍ଠ ଝାଡ଼ିକି ଗାଉଛି। କି ହସ! ଗାଇବି।
କୁଆଡ଼ୁ ଟାଣିକିରି ଆଣିବ ନା କ'ଣ?
ରୁହ, ମୁଁ ଆରମ୍ଭ କଲିନି ଆଗେ।
ଗାଉ ନା ମା, ନା, ଥାଉ ଥାଉ।
ପାଗଳ ହେଇଯିବ। ମୁଁ ଯଦି ଗାଇବା ଆରମ୍ଭ କରିବି, ଯେତେ ସିଙ୍ଗର ସବୁ ଛାନିଆ ହେଇକି ପଳେଇବେ ବାହାର ଷ୍ଟେଟକୁ।
ଗାଉନ କାହିଁକି ମ?
ମାଗୋ ମା, ମା ହୋଇ ଯେବେ ଦୁଃଖ ନ ବୁଝିବୁ।
ମୁଣ୍ଡ ହଲିଯିବ।
ଆମେ ଡିଷ୍ଟର୍ବ କରୁଛ।
ସିଏ କେତେ ବଢିଆ ଗାଉଛି।
ଆରେ, ସିଏ ସଂସ୍କୃତରେ ଗାଇଲେ, ମୁଁ ଓଡ଼ିଆରେ ଟିକେ ଗାଇଲି, ତମର ଅସୁବିଧା କ'ଣ ହେଇଛି?
ପୁଅ, ଗୋଟେ ରୋମାଣ୍ଟିକ ଗୀତ ଗାଇଲୁ।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ଦେଖିଲ, ଦେଖିଲ?
ସେଇ ଗୀତ ସିଏ ଗାଇବ, ଶୁଣିବ?
ଦେଖିଆ, ଗାଇଲ।
ମତେ ତ ଆସୁନି, ମୁଁ କ'ଣ ଗାଇବି?
ମୋଟେ ଆସୁନି, ଭଙ୍ଗା ଏତିଆ, ମୋତେ କହୁନୁ।
ମତେ କୋଉଠି ଦାନ୍ତ?
ହଉ, ଆସ, ତାକୁ ଟିକେ ନେଇ ଖୁଆଇଦବା।
ମୁଁ ମାଗିଲା ବେଳକୁ ଦଉନା, ତାକୁ ଖୁଆଇଦେବା।
ସିଏ ଛୋଟ ପିଲା, ତାକୁ ଖାଇବାକୁ ଦେଲେ ପୁଣ୍ୟ ହବ।
ପାକଡ଼, ମାଇକ୍ରୋଫୋନ ପାକଡ଼, ପାକଡ଼ ମାନେ
ହିନ୍ଦୀ କହୁଛି, ହିନ୍ଦୀ।
ପକୋଡ଼ା।
ପକୋଡ଼ା ନୁହଁ, ଏଇଟା ହିନ୍ଦୀ ବୁଝିପାରୁନି ବୋଧେ। ପକଡ଼ ମାନେ ଧାରଲୋ। ହେ, ତମେ କାହିଁ ଭଡ଼ ହଉଛ କହିଲ?
ଧରଲୋ କି ହିନ୍ଦୀ, ମାନିବାକୁ ପଡ଼ିବ।
ଏ ତା ଆଗରେ ମତେ ବେଜିତ କରନି, ସେ ଛୋଟ ପିଲାଟି ଜାଣିଲେ ସବୁଆଡ଼େ ଗପିବ।
ହଉ, ଆଉ ଗୋଟେ ଗୀତ ଗାଅ।
बेकरार करके हमें यूं न जाइए, आपको हमारी कसम लौट आइए।
ନାଚିଲୁ ନାଚିଲୁ ଟିକେ।
बेकरार करके हमें यूं न जाइए, आपको हमारी कसम लौट आइए। देखिए वो काली काली बदलियां, जुल्फ की घटा चुरा न ले कहीं, चोरी चोरी आके शोख बिजलियां, आपकी अदा चुरा न ले कहीं, यूं कदम अकेले ना आगे बढ़ाइए, आपको हमारी कसम लौट आइए। बेकरार करके हमें यूं न जाइए, आपको हमारी कसम लौट आइए।
ବୁଝିପାରୁଛ ଗୀତର ମାନେ କିଛି?
ନା, ତମେ ତ ଏକୁଟିଆ ବୁଝିପାରୁଛ ଆଉ।
ନା। ବେକାରିଆ କସମ ଆପକେ ଲିଏ ନା କ'ଣ ଏଇଟା?
ସେଇଟା ତମ ପାଇଁ ହେଇପାରେ।
ଏଟା କ'ଣ ବେକାରରା?
ବେକରାର ମାନେ ମତେ ହଇରାଣ କରିକି କୁଆଡ଼େ ପଳାଉନି, ତମକୁ ମୋ ରାଣ।
ତାମାନେ ଏଡ଼ିକି ବକେଟ ତାର ଚଲେଇଛି।
କଣ ଚଲେଇଛି?
ବୁଝିପାରୁନ?
ନା।
ଇଏ ଗୋଟେ ଉତ୍କୃଷ୍ଟ ବିହନର ପିଲାଟି।
ହଉ, ସେ ବିହନ
ମାନିବାକୁ ପଡ଼ିବ, ଓଡ଼ିଶାର ନାଁ ଏତେ ଛୋଟ ବୟସରୁ ରଖିଛି ମାନେ ବାପାରେ ଆହୁରି ଉପରକୁ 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 ଯା। ମା ଦୁର୍ଗା ତତେ ଆହୁରି ଉପରକୁ ନିଅନ୍ତୁ, ତୁ ଆର ଜନ୍ମରେ ମୋ ପୁଅ ହେଇକି ଜନ୍ମ।
ତୋ ପୁଅ ହବାର ସମ୍ଭାବନା।
ତ ଅକ୍ସିଜେନ କୋଉଠି ପାଇବି? ଉପରକୁ ପଳେଇବି ତ ଅକ୍ସିଜେନ ଲେଭେଲ ଥିବନି।
ଅକ୍ସିଜେନ ଲେବୁଲ ପଛରେ ତୋର ଲଗେଇଦେବି, ଉପରକୁ ପଳେଇବୁ। ଆରେ ଉପରକୁ ମାନେ ଆହୁରି ବଡ଼ ହଉ, ବୁଝିପାରିଲୁ? ହଁ, ଦେଖେ ଏ ପିଲା ଗୋଟେ ମୁଁ ସୁନ୍ଦର ଲାଗିଲା।
ଶାନ୍ତନୁ ପୁଅ, ଏଥର ଫଗୁଣ ଗୀତଟା ଟିକେ ଗା।
ଇରେ, ଏଇଟା ବା ଶରତ ହେଲାଣି, ଫଗୁଣ କ'ଣ?
ଏ ଗୀତରେ ଅଛି।
ଓ, ଗୀତରେ, ଆଚ୍ଛା ଆଚ୍ଛା।
ଏଥର ଫଗୁଣେ ଗଳି ପଡ଼ିଲାଣି।
ହେ, ଏଇଟା ଅନ୍ୟମନସ୍କ, ଇଏ ସିଙ୍ଗଟା ତାର ହଲୁଛି, ତୋର କ'ଣ ଅଛି? ଗା।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ମୁଁ ଯିବି ତୋ ଗାଁକୁ ପଗଡ଼ି ବାନ୍ଧି ଲୋ ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହଉଛି ସଜା, ନୂଆ ପାଲିଙ୍କି ହଉଛି।
ସଜା।
ପୁରା ପାଥାଟେ ଗୀତଟା ପକେଇଦେଲା।
ହଁ, ଲୁହ ଗଳି ପଡ଼ିବ। ଚଷମା କାଢିଲି, ଦେଖିବା କୋଉଠି କାନ୍ଦ ବାହାରୁଛି। କିଛି ନାହିଁ, ଆସ ଯିବା। ଆ ପୁଆ, ତୁ ଟିକେ ଚାଟ ଫାଟ ଖାଇଦେବୁ ଆ।
ନାଇଁ।
ଚାଲ ବାପାଟା ପରା। ଇରେ, ଆମେ ତତେ, ମୁଁ ତତେ ଦବା କଥା କହୁନି, ତୁ ଖର୍ଚ୍ଚ କରିବୁ ମୋ ପାଇଁ।
ହେ, ଛୋଟ ପିଲାଟା, ସିଏ ଖର୍ଚ୍ଚ କରିବ।
କରୁ, ଅସୁବିଧା କ'ଣ ଅଛି? ଚାଲ।
ଆସ ଆ।
ଚାଲ।
ଗୋଟେ ଛୋଟ ପିଲା ହଜି ଯାଇଛି, ଦୟାକରି ନାଲି ସାର୍ଟ ପିନ୍ଧିଥିବା ପିଲାଟିକି ଖୋଜିକି ସୂଚନା କେନ୍ଦ୍ର ପାଖକୁ ନେଇକି ଆସନ୍ତୁ। କଣ ହେଲା?
ମୋ ସ୍ୱାମୀ ହଜିଗଲା।
ହଜି ଯାଇଛି?
ହଁ।
ସ୍ୱାମୀଟା କେମିତି ହଜି?
ସ୍ୱାମୀ ହଜିଗଲା, ହଜିଗଲା, ହଜିଗଲା। ଆପଣ କମିଟି ତରଫରୁ ଗୋଟେ କ'ଣ ବ୍ୟବସ୍ଥା କରନ୍ତୁ ଭାଇମାନେ, ଟିକେ ଦୟାକରି।
ଆଚ୍ଛା, ତମ ସ୍ୱାମୀ ନାଁ କ'ଣ?
ତା ନାଁ ମୁଁ ଧରିବିନି।
କେମିତି କଣ ନ କେମିତି ନ ଡାକିବୁ, କେମିତି ତା ନାଁ ନ ଧଇଲେ?
କେମିତି ସ୍ୱାମୀଟା ନାଁ ଧରିବି ମୁଁ? ତା ନାଁ ମେଢ ଉପରେ ଯୋଉ ଲାଗିଛି।
ମାନେ କ'ଣ, ପତାକା?
ଗଣେଶଙ୍କ ମୁହଁ ଯୋଉ।
ହାତୀ ଶୁଣ୍ଡ।
ଶୁଣ୍ଡ, ଏଇ କହିଦେଲି ମୁଁ।
ଏଇ
ଶୁଣ୍ଡ ବାବୁ ଡାକନ୍ତୁ।
ଶୁଣ୍ଡ ବାବୁ କୋଉଠି ଅଛନ୍ତି? ଆପଣଙ୍କର ପତ୍ନୀ ଆମ ସୂଚନା କେନ୍ଦ୍ରରେ ଅଛନ୍ତି, ଦୟାକରି ଶୁଣ୍ଡ ବାବୁ।
ସେମିତି ସମ୍ମାନ ଡାକିଲେ ସେ ଆସିବନି। ଆରେ ଜଗଣିକିଆ, ତୁ କୋଉଠି ଅଛୁ ରେ? ବାଡ଼ି ପଡା, ତୁ ଏଇ ଝାରପଡ଼ାରେ ମଲୁ ଜେଲ ଭିତରେ ପଶିଲୁ ନା କଣ? ଜଲ୍ଦି ଆ, ମୁଁ ଏଇଠି ଶିବାନୀ ଡାକୁଛି କମିଟି ମେମ୍ବର ମାନଙ୍କ ପାଖରେ। ରେ ଜଗଣିକିଆ, ରେ ଦେଖ ମୋ ସ୍ୱାମୀ କୋଉଠି ଥିବ, ଗୋଟା ଧଳା ଚଷମା ପିନ୍ଧିବ, କଳା ଚଷମା। ଏ, ଦେଖିଲ, ପଦ୍ମତଳା ନ ଶୁଣିଲେ ସେ ଆସିବ।
ଆଚ୍ଛା, ମତେ କିଏ ଏଠି ମାନେ ଅତି ସମ୍ମାନରେ ଡାକୁଥିଲା?
ମୁଁ ଡାକୁଥିଲି, ମୁଁ ଡାକୁଥିଲି। ତତେ କହିଲି ମୋ ପାଖେ ପାଖେ ରହିବୁ। ଜଗଣିକିଆ, ଯାଇଥିଲୁ କୋଉଠି?
ଇଏ ମତେ ବା ଚାରିଟା ସ୍ତ୍ରୀ ଲୋକ ଚକଟି ଦେଲେ, ମୁଁ ଲୁଚିକି ବଇଥିଲି।
ଚାରିଟା ସ୍ତ୍ରୀ ଲୋକ ଚଢି ତତେ ମାରିଦେଲେନି?
ଆଜ୍ଞା ନମସ୍କାର, ଏଇ ବାବୁ ମତେ ପାଇଲେ।
ହଁ, ଭଲ ହେଇଛି। ସେ ଆଉ ସେ କମିଟି ଲୋକ ସେ ପାଇକିରି ଆଣିକି ଦେଲେ।
ନାଇଁ, ଏଥିରୁ ଜଣା ପଡ଼ିଗଲା ଝାଡ଼ପଡ଼ାର ଯୋଉ କମିଟି ବହୁତ ଷ୍ଟ୍ରଙ୍ଗ ଅଛି।
ହଁ ଆଜ୍ଞା, ଯୋଉମାନଙ୍କର ସ୍ୱାମୀ ହଜିବାର ଅଛି, ଏଇଠିକି ଆସନ୍ତୁ, ସାଙ୍ଗେ ସାଙ୍ଗେ ମିଳିଯିବ।
ଗୋଟେ ବାଜ୍ୟ କଥାଟା କରୁଛୁ। ଆଜ୍ଞା, ସମସ୍ତଙ୍କୁ ନମସ୍କାର, ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ଆପଣଙ୍କର ଏ ଯେଉଁ କମିଟି ଅତି ସୁନ୍ଦର କମିଟି, ଆପଣମାନଙ୍କର ଜୀବନ ସୁଖମୟ ହେଉ, ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଇଏ 13 ବର୍ଷର ଅନୁଷ୍ଠାନ, 13 ବର୍ଷର ଅନୁଷ୍ଠାନ ଆହୁରି ଉପରକୁ ଯାଉ, 1300 ବର୍ଷ ହଉ। ଜୟ ମା ଦୁର୍ଗା କି।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि भासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि